ମାନେ ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 2022 ଶିକ୍ଷାବର୍ଷର ସେଟ୍ ସିର ଗଣିତର ଅବଜେକ୍ଟିଭ୍ କୋଶ୍ଚିନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁ ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ବହୁତ କମ୍, ପାସ୍ ହେବା ପାଇଁ ଷ୍ଟ୍ରଗଲ୍ କରୁଛ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ ଏବଂ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ମଧ୍ୟ ବହୁତ ଭଲ, ସେମାନଙ୍କୁ ଗୋଟେ ପ୍ରକାର ଅଭ୍ୟାସ ହେଇଯିବ ଯେ MCQ ପାଟର୍ନର ସହଜ ସମାଧାନ ଏବଂ କମ୍ ସମୟ ଭିତରେ କେମିତି କରାଯିବ। ପିଲାମାନେ, ତୁମେମାନେ ଜାଣିଛ ଯେ SA 1 ପରୀକ୍ଷାରେ ଗଣିତରେ ଅଧିକ ସମୟ ଲାଗିଥିଲା ସବୁତିକ ପ୍ରଶ୍ନର ସମାଧାନ କରିବା ପାଇଁ। ସେଥିପାଇଁ କମ୍ ସମୟ ଭିତରେ କେମିତି ସମାଧାନ କରିବ ଆଉ ଜଲ୍ଦି ଜଲ୍ଦି କେମିତି ଆନ୍ସର୍ ବାହାର କରିବ, ସେଇଟା ତୁମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା, ସବୁତିକର ସଠିକ୍ ଆନ୍ସର୍ ବାହାର କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଦେଖ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? 1 ଆଉ 1 ବା ଏଠି ଏକ୍ସ ହେଉଛି 1, ୱାଇ ହେଉଛି 1, 4x plus t y minus 8 equal to 0 ସମୀକରଣର ଅନେକ ସମାଧାନ ହେଲେ ଟି ଇକ୍ୱାଲ୍ ଟୁ କେତେ? ପିଲା, ଏଇଭଳିଆ ପ୍ରଶ୍ନ କେବେ ହେଲେ ହିଁ ତୁମେ ପରୀକ୍ଷାରେ ଭୁଲ କରିବନି, କାହିଁକିନା ଏମିତିଆ ପ୍ରଶ୍ନ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ କମ୍, ସେମାନଙ୍କୁ ପାସ୍ ହେବା ପାଇଁ କି ଏଇଗୁଡ଼ାକ ହିଁ ସାହାଯ୍ୟ କରିବ। ପିଲା ଦେଖ, ଏଠି କ'ଣ କରିବ ନା ଏକ୍ସର ଜାଗାରେ 1 ପକାଇବ, ୱାଇ ଜାଗାରେ 1 ପକାଇକି ଟିର ମାନ ବାହାର କରିବ। କେମିତି କରିବା ନା 4x, 4x ମାନେ କ'ଣ? 4 ଇଣ୍ଟୁ 1 ଯେ କେତେ? 4, ପ୍ଲସ୍ ଟି ୱାଇ, ୱାଇ ଯେ କେତେ ଏଠି? 1। ତାହେଲେ କେତେ ହେଇଗଲା? 4 plus t minus 8 equal to 0। ପିଲା ଦେଖ, ଆକୁ ଯେତେବେଳେ ଫେଡ଼ିଦେବ, 8ରୁ 4 ଗଲେ କେତେ ହେବ? 4 ହେବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ତାହେଲେ କେତେ ହେଇଯିବ ନା t minus 4 equal to 0। Imply that t equal to କେତେ ହେଇଯିବ ନା 4। ଟି ଇକ୍ୱାଲ୍ ଟୁ କେତେ ହେଇଯିବ? 4। ତେଣୁକରି 1 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ କ'ଣ ରହିଛି? X plus y minus 6 equal to 0 ଦେଇଛି, x minus y equal to 0 ଦେଇଛି। ପିଲା, ଏଇ ଦୁଇଟାକୁ ତୁମେ ମିଶାଇ ଦେବ। ଏ ଦୁଇଟା କ'ଣ କରିବ? ମିଶାଇ ଦେବ। ପ୍ରଥମେ ମିଶାଇ ଦେଲେ କ'ଣ ହେବ ଏଠି ନା ଏକ୍ସ ଏକ୍ସ, ଦେଖ ପିଲା କରିଦେଉଛି, x plus y minus 6 equal to 0 ଦେଇଛି। ତାପରେ ଦେଇଛି x minus y equal to 0 ଦେଇଛି। ଏଠି ହେବ ୱାଇ ୱାଇ କଟିଗଲା, ତାହେଲେ 2x equal to minus 6 ଅଛି, ମାଇନସ୍ 6ଟା ସବୁଠୁ ପଳେଇଲେ ପ୍ଲସ୍ 6 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 6/2, ଯେ କି 3 ହେଇଯିବ। ବୁଝିପାରୁଛ? ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? 3। ତ ଦେଖ, ଏକ୍ସ ଇକ୍ୱାଲ୍ ଟୁ 3 ବାହାରିଲା, ତା ଦେହରୁ ୱାଇ ଫେଡ଼ିଲେ କେତେ ହେଉଛି? 0 ହେଉଛି। ତାହେଲେ ୱାଇଟା ମଧ୍ୟ କେତେ ହେଇଯିବ? 3 ହେଇଯିବ। ବୁଝିପାରୁଛ ନା ନାହିଁ? କାହିଁକି ନା ଏକ୍ସ ମାଇନସ୍ ୱାଇ କେତେ ଦେଇଛି? 0 ଦେଇଛି। ତାହେଲେ 3 ମାଇନସ୍ 3 0 ନା ନାହିଁ? ତେଣୁକରି କ'ଣ ହେବ? ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ପିଲା ଯିବା। 2x minus 3y minus 8 equal to 0, 10x minus 15y minus 40 equal to 0, ସହ ସମୀକରଣ ଦ୍ୱାରା ଡ୍ୟାସ୍ଟି ସମାଧାନ ସମ୍ଭବ। ପିଲା ଦେଖ, ଏଠି a1 by a2 କେତେ ବାହାର କରିବା? a1 by a2 କେତେ ଆମେ ବାହାର କରିବା? a1 by a2 ଯେ କେତେ ହେଇଯିବ? ଏଠି ଏକ୍ସ ସାଙ୍ଗରେ ଯେଉଁଟା ଗୁଣା ହେଉଛି ସେଇଟା ହେଉଛି ଏ, ୱାଇ ସାଙ୍ଗରେ ଯେଉଁଟା ଗୁଣା ହେଇଛି ସେଇଟା ହେଉଛି ବି, ସି ପଦରେ କିଛି ଗୁଣା ହେଇନି, ଖାଲି ସଂଖ୍ୟା ଅଛି। ତେଣୁକରି ଏକ୍ସ ପଦରେ ଏଠି କେତେ ଗୁଣା ହେଇଛି ନା 2, 2 ବାଇ 10 ଯେ କେତେ ହେଇଯିବ? 1/5। ସେଇଭଳି b1 by b2 ଯେ କେତେ ହେଇଯିବ? -3 ବାଇ -15 ଯେ କେତେ ବାହାରୁଛି? ସେ 1/5 ବାହାରୁଛି। ତାହେଲେ ଦୁଇଟାକ 1/5 1/5 ବାହାରି ଯାଇଛି। ତାହେଲେ c1 by c2ଟା କେତେ ଚେକ୍ କରିଦେବା। -8 ବାଇ -40, ଇଏ ମଧ୍ୟ ହେଇଗଲା 8 ପଞ୍ଚା 40, 1/5। A1 by a2 equal to b1 by b2 equal to c1 by c2 ହେଇଗଲା। ବୁଝିପାରିଲ? ସବୁତିକ ସମାଧାନ କ'ଣ ହେଇଗଲା? ସମାନ ହେଇଗଲା। ସବୁତିକ ଅନୁପାତ ସମାନ ହେଇଗଲା। ପିଲେ, ସବୁତିକ ଅନୁପାତ ସମାନ ହେଇଗଲେ କ'ଣ ହେବ ପିଲେ? ତମମାନଙ୍କୁ ପୂର୍ବରୁ କହିଛି, ଅସଂଖ୍ୟ ସମାଧାନ ରହିବ। କ'ଣ ରହିବ ପିଲେ? ଅସଂଖ୍ୟ ସମାଧାନ ସମ୍ଭବ। 3 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନ ଯିବା, ଡିଟରମିନେଣ୍ଟ ନିର୍ଣ୍ଣୟ କରିବା। ଡିଟରମିନେଣ୍ଟ କେମିତି ନିର୍ଣ୍ଣୟ କରିବ? ପ୍ରଥମେ ଏଇ କୋଣକୁ ଏଇ କୋଣ ଗୁଣିବ, ବୁଝିହେଉଛି? ତାହେଲେ ଗୁଣିଦେଲେ କେତେ ହେଇଯାଉଛି? 0କୁ -1 ଗୁଣିଲେ କେତେ ହେଲା? 0। କେତେ ପିଲେ? 0। ବୁଝିପାରୁଛ ନା ନାହିଁ? ଆଉ ମାଇନସ୍ର କିଛି ଭ୍ୟାଲୁ ରହିବନି, ସେ 0 ତ ହେଇଯିବ। ବୁଝିପାରୁଛ? ମାଇନସ୍ 0 କିଛି ଥାଏ? କିଛି ନଥାଏ, 0। ତାପରେ ମାଇନସ୍ 5କୁ 4ରେ ଗୁଣିଲେ କେତେ? 20। ତାହେଲେ 0 ମାଇନସ୍ 20 ଯିଏ କେତେ ହେଇଯିବ? -20। ବୁଝିହେଲା ପିଲେ? ତେଣୁକରି ଦେଖ, 4 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଯେଉଁଟାକି -20। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ପ୍ରଶ୍ନ ଯିବା। ଦେଖ, 5 ନମ୍ବର ପ୍ରଶ୍ନ ଦେଇଛି, ଏତିକି ଓ ଏତିକି ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଲେ ଟିର ମାନ କେତେ? ପିଲେ ଦେଖ, ଅସଂଖ୍ୟ ସମାଧାନ ରହିଲେ ଟିର ମାନ କେତେ? ମୁଁ ତୁମକୁ କହିଛି a1 by a2, b1 by b2, c1 by c2 କାଢ଼ିବ, ଯେଉଁଥିରେ ଟି ଥିବ ତାକୁ ନେଇକି ଗଣିତ କରିବ। ପିଲେ ଦେଖ, ଏଠି ଟି କେଉଁଥିରେ ଅଛି? ଏକ୍ସରେ ଅଛି। ଏପଟେ ଟି କେତେରେ ଅଛି? ଭି ପଦରେ ଅଛି। ତେଣୁକରି ପ୍ରଥମେ a1 by a2 ବାହାର କରିବା। ଏ ୱାନ୍ ଯିଏ କେତେ ଅଛି? ଟି। ଏଠି ଏ ଟୁ ଯିଏ କେତେ ନା 12। ତାପରେ କେତେ ଆସିବ ନା b1 by b2। B1 ଯିଏ କେତେ ଅଛି ନା 3। ଏଠି ବି ଟୁ ଯିଏ କେତେ ଅଛି ନା ଟି। ତାହେଲେ ଟି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 36। ବଜ୍ରଗୁଣନ କରିଦେଲେ ଟି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଗଲା ନା 36, 12 ତିରି 36। ତାହେଲେ ଟି ସ୍କୋୟାର ଇକ୍ୱାଲ୍ ଟୁ 36 ହେଲେ ଟି ଇକ୍ୱାଲ୍ ଟୁ କେତେ ହେଇଯିବ? 36ର ରୁଟ୍ ଓଭର। ତାହେଲେ 36ର ରୁଟ୍ ଓଭର ଯେ କେତେ? ପ୍ଲସ୍ ଅର୍ ମାଇନସ୍ 6 ହେବ ଏଠି। ବୁଝିପାରୁଛ ନା ନାହିଁ? ପ୍ଲସ୍ ଅର୍ ମାଇନସ୍ 6। ତେଣୁକରି 5 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନେ, ଏଇସବୁ ଗଣିତ ତୁମେ କରିପାରିବ, ଟିକେ ନାକୁ ବୁଦ୍ଧି, ଟିକେ ନାକୁ କେବଳ ବୁଦ୍ଧି ପ୍ରୟୋଗ କରିବ, ଆଉ କିଛି ନାହିଁ। X square plus x minus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମାନ ବାହାର କରିବାକୁ ଦେଇଛି। ତ ଦେଖ, 1 by alpha plus 1 by beta କେତେ ଆମେ ଦେଖିଦେବା କେତେ ହେଉଛି। ଲସାଗୁ କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା। ଉପରେ କେତେ ହେଇଯିବ ନା ଆଲଫା ପ୍ଲସ୍ ବିଟା। ତାମାନେ alpha plus beta, alpha into beta ଆମକୁ ବାହାର କରିବାକୁ ପଡ଼ିବ। ତ ଦେଖ, ମୂଳଦ୍ୱୟର ସମଷ୍ଟି ଯେଉଁଟାକି ଆଲଫା ପ୍ଲସ୍ ବିଟା ଏଠି କେତେ ହେବ ନା ଆଲଫା ପ୍ଲସ୍ ବିଟା ଏଠି କେତେ ହେବ ଦେଖିଦିଅ। ଆଲଫା ପ୍ଲସ୍ ବିଟା ତୁମେ ଜାଣିଛ କେତେ ନା ମାଇନସ୍ ବି ବାଇ ଏ। ବି ପଦ ଏଠି କେତେ? 1। ତା ଦେହରେ ମାଇନସ୍ ଲଗାଇ ଦିଅ, ମାଇନସ୍ ବି ବାଇ ଏ, ଏଠି କେତେ ନା 1। ତାହେଲେ ମାଇନସ୍ 1 ବାଇ 1 ଯେ କେତେ ହେଲା ନା ମାଇନସ୍ 1 ହେଲା, ମୁଁ ଡାଇରେକ୍ଟ ଲେଖିଦେଉଛି। ତାପରେ ଆଲଫା ଇଣ୍ଟୁ ବିଟା ଯେ କେତେ ହେଲା ନା ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ସି ପଦ ଏଠି କେତେ ନା ମାଇନସ୍ 2, ଏ ପଦ କେତେ? 1। ତେଣୁକରି ଏଠି କେତେ ହେଇଯିବ ନା ଖାଲି ମାଇନସ୍ 2 ହେବ। କେତେ? ମାଇନସ୍ 2। ତାହେଲେ ଆମର କ'ଣ ବାହାରିଥିଲା? Alpha 1 by alpha plus 1 by beta ନା alpha plus beta by alpha into beta। ତାହେଲେ ମାଇନସ୍ 1 ବାଇ ମାଇନସ୍ 2, ତାହେଲେ ମାଇନସ୍ ମାଇନସ୍ କଟିଗଲେ କେତେ ହେଇଯିବ? 1 ବାଇ 2 ହେବ। ବୁଝିପାରୁଛ ଯେ 1 by alpha plus 1 by beta ଯେ କେତେ ହେଇଥିଲା? ଆଲଫା ଇଣ୍ଟୁ ବିଟା, ଉପରେ ଥିଲା ଆଲଫା ପ୍ଲସ୍ ବିଟା। ଏଇଟା ଆମେ ପାଇଲେ ମାଇନସ୍ 1, ଏଇଟା ପାଇଲେ ମାଇନସ୍ 2, ଯେ କେତେ ହେଇଯିବ? 1 ବାଇ 2। କେତେ ପିଲେ? 1 ବାଇ 2। 6 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର କ'ଣ ଦେଇଛି। ଏତିକି ଏତିକି ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମାନ କେତେ? ମୁଁ କହିଛି ପିଲେ, ଗୋଟିଏ ମୂଳ ଯେତେବେଳେ ଦେଇଥିବ ତାକୁ କ'ଣ କରିବ? ନେଇକି ଏକ୍ସ ଯେଉଁଠି ଅଛି ସେଇଠି ପକେଇଦେବ। ବୁଝିପାରୁଛ? ଏକ୍ସ ଯେଉଁଠି ଅଛି ସେଇଠି ପକେଇଦେଲେ ଯାହା କେ ହଉ ଟି ହଉ ଯାହା ଦେଇଥିବ ସେଇଟା ବାହାରିଯିବ। ତାମାନେ ଏଠି କ'ଣ କରିବା? 2 ଇଣ୍ଟୁ ଏକ୍ସର ସ୍କୋୟାର ମାନେ 3ର ସ୍କୋୟାର ଯେ କେତେ? 9। ତାପରେ କେ ଇଣ୍ଟୁ 3, କେ କୁ 3ରେ ଗୁଣିଲେ କେତେ ହେଇଯିବ? 3 କେ। ବୁଝିପାରୁଛ? କେ ଯେଉଁଠି ଥିଲା, ଯେଉଁ ଏକ୍ସ ଯେଉଁଠି ଥିଲା ସେଇଠି କେତେ ପକେଇଲି ନେଇକି? 3 ପକେଇଲି। ତାପରେ ମିଶାଣ 3 ଇକ୍ୱାଲ୍ ଟୁ 0। ଆଉ ଗୁଣି ଦିଅ, 2 ନୂଆ 18 plus 3 k plus 3 equal to 0। ତ ଦେଖ, 18 3 କେତେ ହେଇଗଲା? 21। ତାହେଲେ 3 କେ ପ୍ଲସ୍ 21, ତାହେଲେ 3 କେ ଇକ୍ୱାଲ୍ ଟୁ କେତେ ହେଇଯିବ? 21 ସେପଟକୁ ଗଲେ ମାଇନସ୍ 21 ହେଇଯିବ। ଏପରେ କେ ଇକ୍ୱାଲ୍ ଟୁ କେତେ ହେଇଯିବ ନା ମାଇନସ୍ 21 ବାଇ 3, ମାଇନସ୍ 21 ବାଇ 3 ଯେ କେତେ? ମାଇନସ୍ 7 ବାହାରିବ। ବୁଝିପାରୁଛ? ଏଠି ତିନିଟା ଗୁଣା ହେଇଛି, ସେପଟକୁ ଗଲେ ହରା ହେବ। ମାଇନସ୍ 21 ବାଇ 3 ଯେ କେତେ ବାହାରିବ? ମାଇନସ୍ 7। ପିଲା, 8 ନମ୍ବର ଦେଖ। ପିଲାମାନେ ଦେଖ, 7 ନମ୍ବର ମାଇନସ୍ 7 କେଉଁଠି ଅଛି ନା ଅପସନ୍ ଏରେ ଅଛି ମାଇନସ୍ 7। ବୁଝିପାରିଲ? 7 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଯେଉଁଟାକି ମାଇନସ୍ 7। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ଦେଖ, ଏତିକି ଏତିକି ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ର ମାନ କେତେ? ବୁଝିପାରୁଛ? ମୂଳଦ୍ୱୟର ଗୁଣଫଳ ଦେଇଛି କେତେ? 3। ତାମାନେ alpha into beta, alpha into beta ଯିଏ କେତେ? ସି ବାଇ ଏ। ଏଇ ସି ବାଇ ଏର ମୂଲ୍ୟଟା ଦେଇଦେଇଛି କେତେ? 3। କେତେ ଦେଇଛି? 3 ଦେଇଛି। ଏଠି ପକାଇଦେବା ସି ବାଇ ଏ। ସି ଜି ଏଠି କେତେ ହେବ? ସି ହେଉଛି 2m minus 1 divide by a, ଏଠି କେତେ? ଏମ୍। ଆଉ ତଳେ କିଛି ନାହିଁ। ଆକୁ ଆମେ କ'ଣ କରିବା? ବଜ୍ରଗୁଣନ କରିବା। ଏଟାକୁ ବଜ୍ରଗୁଣନ କରିଦେଲେ କେତେ ହେଇଯିବ? 3m। ତାହେଲେ 2m minus 1 equal to 3m। କେତେ ହେଲା? 2m minus 1 equal to 3m। ଏତିକି ହେଇଛି ନା ନାହିଁ? ଏତିକି ହେଇଗଲା ପରେ କ'ଣ କରିବା ନା ଏଇ ଯେଉଁ 2m minus 1ଟା ଅଛି ସେଇଟା ସେପଟକୁ ନେଇଯିବା। ଯେଉଁ ଟୁ ଏମ୍ଟାକୁ ଖାଲି ସେପଟକୁ ନେଇଯିବା। ଦେଖ ପିଲେ, ଏଠି କ'ଣ ହେଇଯିବ? 3m ଅଛି ସେପଟେ, ଟୁ ଏମ୍ଟା ସେପଟକୁ ପଳେଇଲା, ମାଇନସ୍ ଟୁ ଏମ୍, ଏପଟେ ରହିଗଲା ମାଇନସ୍ 1। ତାହେଲେ 3 ଏମ୍ରୁ ଟୁ ଏମ୍ ଗଲେ କେତେ ନା ଏମ୍। ତାହେଲେ ଏମ୍ ଇକ୍ୱାଲ୍ ଟୁ କେତେ ହେଲା ନା ମାଇନସ୍ 1। ଏମ୍ ଇକ୍ୱାଲ୍ ଟୁ କେତେ ପିଲେ? ମାଇନସ୍ 1। ଏଇଭଳିଆ ସମାଧାନ କରିବ। ଯଦି ସମୀକରଣ ମୂଳଦ୍ୱୟର ଗୁଣଫଳ ଦେଇଦେଇଛି, ତମେ ଜାଣିଛ alpha into beta equal to c by a। C ମାନେ 3 ପକେଇଦେବ ଏପଟେ, ସେପଟେ ସି ବାଇ ଏ ଜାଗାରେ ସିର ମୂଲ୍ୟ ପକେଇବ, ଏର ମୂଲ୍ୟ ପକେଇବ, ଯେଉଁଟା ଦେଇଥିବ ବାହାର କରିବାକୁ ସେଇଟା ବାହାରିବ। 8 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନ ଯିବା। ଦେଖ, ଏତିକି ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମାନ କେତେ? ପିଲେ, ମୂଳଦ୍ୱୟର ସମଷ୍ଟି ଦେଇଛି, କେ ର ମାନ କେତେ ହେବ? ତମମାନେ ସେମିତି alpha plus beta equal to minus b by a ଏଇ ସୂତ୍ର ପକେଇକି ସମାଧାନ କରି ନିଜେ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଦେଖିବା କେତେ ପିଲାମାନେ ସଠିକ୍ ଉତ୍ତର ଦେଇପାରୁଛନ୍ତି। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ଦେଖ, 10 ନମ୍ବର, ଏତିକି ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ପିଲେ, ଯେଉଁ ସମୀକରଣ ଦେଇଛି, ଏ ସମୀକରଣର ମୂଳଦ୍ୱୟର ଗୁଣଫଳ ମାନେ କେତେ? ଆଲଫା ଇଣ୍ଟୁ ବିଟା, ଯିଏକି ସି ବାଇ ଏ। ସି କେତେ ଏଠି ଦେଖ, ସି ହେଉଛି -1, ଏ ହେଉଛି କେତେ ଏଠି ନା 3। ତାହେଲେ -1/3 ହେଉଛି ସଠିକ୍ ଉତ୍ତର 10 ନମ୍ବରର ଅପସନ୍ ସି। କେଉଁଟା ପିଲେ? Option C. ଠିକ୍ ଅଛି ପିଲାମାନେ, ଆର ନେକ୍ସଟ ପାର୍ଟ ଯେଉଁ ଆସିବ, ଆଉ ଯେତିକି ଚାପ୍ଟର ରହିଲା ଏପି ସମ୍ଭବତଃ ଆଉ ତାର ସବୁ ଗଣିତ ଗୁଡ଼ାକ ଥିବ, ତାକୁ ମଧ୍ୟ ସମାଧାନ କରିଦେବି। ନିଶ୍ଚିତ ଭାବରେ ପାସ୍ ହେବା ପାଇଁ ଏଇ ସବୁ ଗଣିତ ଗୁଡ଼ାକ ତୁମ ପାଇଁ ସାହାଯ୍ୟ କରିବ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ ପାର୍ଟରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।